ଚନ୍ଦ୍ରାୟନ 3ର ସଫଳତା ପରେ ଉତ୍ସାହିତ ଉଲ୍ଲସିତ ଭାରତ, ଦେଶବ୍ୟାପୀ ଉତ୍ସବ ମୁଖର ପରିବେଶ। ହେଲେ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସରିନି ଅଗ୍ନି ପରୀକ୍ଷା। ଲ୍ୟାଣ୍ଡର ବିକ୍ରମ ଅବତରଣ କରିବାର କିଛି ଘଣ୍ଟା ପରେ ସେଥିରୁ ବାହାରି ଚନ୍ଦ୍ରପୃଷ୍ଠରେ ଗଡ଼ିବା ଆରମ୍ଭ କରିସାରିଛି ରୋଭର ପ୍ରଜ୍ଞାନ। ଜହ୍ନ ରାଇଜରେ ଚଳାଇଛି ଜଳର ସନ୍ଧାନ। ଏହା ପ୍ରଥମ ଦିନ କଟି ସାରିଥିବା ବେଳେ ତେବେ ଆଗାମୀ 12ରୁ 13 ଦିନ ଏହାକୁ ସୁରକ୍ଷିତ ଏବଂ କାର୍ଯ୍ୟକ୍ଷମ ରଖିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଚନ୍ଦ୍ରାୟନ 3ର ସଫଳତା ପରେ ସାରା ଦେଶରେ ନିଶ୍ଚିତ ଭାବରେ ଉତ୍ସାହ ଏବଂ ଉଲ୍ଲାସ ଦେଖିବାକୁ ମିଳିଛି। କିନ୍ତୁ ଇସ୍ରୋ ପାଇଁ ଯେତିକି ଉଲ୍ଲାସ, ତାଠୁ ଅଧିକ ଚ୍ୟାଲେଞ୍ଜ ରହିବ ଏ 14 ଦିନ। ଆମେ ଜାଣିଛେ ଯେ ଚନ୍ଦ୍ରରେ ଗୋଟିଏ ଦିନ ଅର୍ଥାତ୍ ପୃଥିବୀରେ 14 ଦିନ ଏବଂ ଏ 14 ଦିନ ବେଶ ଗୁରୁତ୍ୱ ବହନ କରୁଛି। 14 ଦିନ ଭିତରେ କ'ଣ କ'ଣ ସବୁ ତଥ୍ୟ ଆମେ ହାସଲ କରିପାରୁଛୁ, ଇସ୍ରୋ ପାଇଁ ଇଏ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଏବଂ କାମ ବର୍ତ୍ତମାନ ଆରମ୍ଭ କରିସାରିଛି ଆମର ରୋଭର ପ୍ରଜ୍ଞାନ। ଘୁରି ବୁଲୁଛି ବର୍ତ୍ତମାନ ଚନ୍ଦ୍ରର ଭୂଇଁରେ ବା ଚନ୍ଦ୍ରପୃଷ୍ଠରେ ଏବଂ ଜଳର ସନ୍ଧାନ ମଧ୍ୟ ଆରମ୍ଭ ହେଉଛି। ଅଧିକ ଆଲୋଚନା କରିବା ଆମେ, ଆମ ସହିତ ଅଛନ୍ତି ନାଇଜର ବୈଜ୍ଞାନିକ ଶୁଭଙ୍କର ବେଦାନ୍ତ। ଶ୍ରୀଯୁକ୍ତ ବେଦାନ୍ତ, ଆପଣଙ୍କୁ ସ୍ୱାଗତ। ଯେ ଦେଖିବା ଇଏ ବଡ଼ ଇତିହାସ, ବଡ଼ ଇତିହାସ ସୃଷ୍ଟି କରି ସାରିଛେ ଯେ ଦେଖିବା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବା ଏବଂ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା, ୟା ପରେ ସବୁଠି ଶୁଭେଚ୍ଛାର ସୁଅ ଆସୁଛି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଯେ ଯେଉଁ 14 ଦିନ ଆମ ହାତରେ ଅଛି ତାକୁ କିଭଳି ଭାବରେ କାର୍ଯ୍ୟରେ ଲଗେଇବା। ରୋଭର ଗଡ଼ିବା ଆରମ୍ଭ କରିସାରିଛି।
ଆଜ୍ଞା ନମସ୍କାର। ଯାହା କହିଲେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା। ଏବଂ ଆମେ ବର୍ତ୍ତମାନ ପୃଥିବୀର ପ୍ରଥମ ଦେଶ ଯିଏକି ସାଉଥ ପୋଲରେ ଆମେ ସଫ୍ଟ ଲ୍ୟାଣ୍ଡିଂ କରିଛେ। କିନ୍ତୁ ଆପଣ ଯାହା କହିଲେ କି 14 ଦିନ ଆମ ପାଇଁ ବଡ ଆଶାର ଆଲୋକ ଆଣିବ ନିଶ୍ଚିତ ଭାବରେ। ସମସ୍ତେ ଆପଣ ଲକ୍ଷ୍ୟ କରିଥିବେ କି ଇସ୍ରୋ କିଛି ସାଇଣ୍ଟିଷ୍ଟ ବି କ୍ଲେମ କରୁଛନ୍ତି, ଯଦିଓ ସେମାନେ ବହୁତ ଆଶାବାଦୀ ଯେ 14 ଦିନ ସେ ଯୋଉ 14 ଆର୍ଥ ଡେ, ମାନେ ଆମର ପୃଥିବୀରେ ଯୋଉ 14 ଦିନ, କାରଣ ଚନ୍ଦ୍ରର ଗୋଟେ ଦିନ ଆମର 14 ଦିନ ଏବଂ ତାପରେ ପୁଣି ଗୋଟେ ରାତି 14 ଆମର ପୃଥିବୀରେ 14 ଦିନ। ସେ ଯୋଉ ରାତି ହୁଏ ସାଉଥ ପୋଲରେ ପର୍ଟିକୁଲାରଲି ଅତ୍ୟନ୍ତ ଥଣ୍ଡା ହେଇଯାଏ, ଯାହାଫଳରେ କି ଯୋଉ ଇଲେକ୍ଟ୍ରୋନିକ୍ସ ଅଛି ଲ୍ୟାଣ୍ଡର ବିକ୍ରମ ହଉ ବା ରୋଭର ପ୍ରଜ୍ଞାନ ହଉ, ହୁଏତ ସେ ଇଲେକ୍ଟ୍ରୋନିକ୍ସ ସବୁ ଫେଲ ମାରିପାରେ ଏବଂ ପୁଣି 14 ଦିନ ପରେ ଯେତେବେଳେ ଦିନ ହବ ମେ ବି ସେ ଇଲେକ୍ଟ୍ରୋନିକ୍ସ ଆଉ ରିଭାଇଭ ନ ହେଇପାରେ। କିନ୍ତୁ ତଥାପି କିଛି ବୈଜ୍ଞାନିକ ଆଶା କରୁଛନ୍ତି ଯେ ମେ ବି ସେ ଯୋଉ ଇଲେକ୍ଟ୍ରୋନିକ୍ସ ରହିବ ସର୍ଭାଇଭ କରିପାରେ ଏବଂ ପୁଣି ଯେତେବେଳେ 14 ଦିନ ପରେ ଦିନ ହବ ଚନ୍ଦ୍ରରେ, ମାନେ ଗତକାଲି ଠାରୁ 28 ଦିନ ପରେ ମେ ବି ପୁଣି
କେତେ ମାଇନସ ଟେମ୍ପରେଚର ସେତେବେଳେ ଥାଏ ଯାହାକି ଇଞ୍ଜିନ ଗୁଡ଼ିକ କାମ କରିବା ସମ୍ଭବ ହୋଇନଥାଏ ଆପଣଙ୍କୁ ଲାଗୁଛି?
ନିଶ୍ଚିତ, ମାନେ ଅତ୍ୟନ୍ତ, ମୁଁ ତ ଏକ୍ଜାକ୍ଟ ନମ୍ବର ମୋ ମାଇଣ୍ଡରେ ନାହିଁ, କିନ୍ତୁ it is extremely cold and conditions. ତେଣୁ ସେଇ କେସ୍ରେ ଇଲେକ୍ଟ୍ରୋନିକ୍ସ ସର୍ଭାଇଭ କରିପାରିବନି। ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସର ଗୋଟେ ରେଞ୍ଜ ଅଛି ତାଙ୍କର ସର୍ଭାଇଭାଲ ଟେମ୍ପରେଚର, କିନ୍ତୁ ଷ୍ଟିଲ୍ ଯେହେତୁ ଇଲେକ୍ଟ୍ରୋନିକ୍ସ ଏତେ ଏକ୍ସଟ୍ରିମ୍ କଣ୍ଡିସନ ଭିତରେ ପୃଥିବୀରୁ ଚନ୍ଦ୍ର ଯାକେ ଗଲା, କାହିଁକିନା ବାଟରେ ଗଲାବେଳେ ବି 700 ମାଇନସ୍ ଡିଗ୍ରୀ ସେଣ୍ଟିଗ୍ରେଡ ଭିତରେ ଯାଇଛି, ତେଣୁ ହୁଏତ ଆଶା ଅଛି। କିନ୍ତୁ ସେଟା ହଉଛି 28 ଦିନ ପରର କଥା। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ 14 ଦିନ ଭିତରେ ବହୁତ ପ୍ରକାରର ନୂଆ ନୂଆ ଏକ୍ସପେରିମେଣ୍ଟ କରିବ ବୋଲି ଆମେମାନେ ଆଶା କରିବା। ଏବଂ ଯେମିତିକି ଆମର ଲ୍ୟାଣ୍ଡରରେ ଚାରି ପ୍ରକାର ଏକ୍ସପେରିମେଣ୍ଟ ଅଛି। ଆମର ରମ୍ଭା ଅଛି, ଯୋଉଟା କି ଆମର ରେଡିଓ ଆନାଟୋମି କରିବ, ଯୋଉଟା କି ତାର ଯୋଉ ମୁନର ସର୍ଫେସରେ ପ୍ଲାଜମା ବା ଆୟନ୍ସ ବା ଇଲେକ୍ଟ୍ରନ୍ସ କେତେ ଡେନ୍ସିଟି ଅଛି ସେଇଟା ସେ ଏକ୍ସପେରିମେଣ୍ଟ କରିବ। ଆପଣ ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣୁଛି।
ଆଜ୍ଞା, ସରି। ଆଉ ଗୋଟେ ବଡ ଏକ୍ସପେରିମେଣ୍ଟ କରିବ କି ସାଉଥ ପୋଲ ଏକ୍ଜାକ୍ଟଲି ଯୋଉ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ମାନେ ସେଠି କେତେ ଟେମ୍ପରେଚର ରହୁଛି, ଥର୍ମାଲ ପ୍ରପର୍ଟିଜ ଲୁନାର ସର୍ଫେସରେ ମେଜର କରିବ, ପର୍ଟିକୁଲାରଲି ପୋଲାର ରିଜିୟନରେ। ଏବଂ ଆଉ ଗୋଟେ ଏକ୍ସପେରିମେଣ୍ଟ ହଉଛି ଇଲସା, ଯୋଉଟା କି ଆମର ସେ ଅଞ୍ଚଳ, ସେଇ ଯୋଉ ଏରିଆରେ ଆମର ଲ୍ୟାଣ୍ଡର ରୋଭର ତ ଆମର ଯୋଉ ରୋଭର ପ୍ରଜ୍ଞାନ ସେଟା ତ ବହୁତ ବାଟ ଯିବନି, ହାଫ କିଲୋମିଟର ରେଡିୟସ ପାଖାପାଖି ଭିତରେ ସେ ବୁଲାବୁଲି କରିବ। ସେଠୁ ସେ ନେଇକି ଯୋଉ ତାର ସଏଲ ନେଇ ସେଥିରେ ତାର କଣ କଣ ମିନେରାଲ ଅଛି, କଣ କଣ ମ୍ୟାଣ୍ଟେଲ ଅଛି ବା କ୍ରଷ୍ଟ ଅଛି, ସେଗୁଡାକୁ ବି ଦେଖିବ। ଆମେ ଏକ୍ଜାକ୍ଟଲି ଜାଣିନେ ସେଠି କଣ ଅଛି, ଆମେ କିଛି ହୋପ ଅଛି।
14 ଦିନ ବେଶ ଗୁରୁତ୍ୱ ବହନ କରୁଛି। କଣ କଣ ସବୁ ଆମକୁ ତଥ୍ୟ ମିଳିପାରୁଛି ତା ଉପରେ ଆମ ସମସ୍ତଙ୍କର ନଜର ରହିବ। ଶ୍ରୀଯୁକ୍ତ ବେଦାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।